ସବୁ ମୁଁ ଭାଙ୍ଗିବି ଏଟାକୁ, ବାନ୍ଧିବି ଏଟାକୁ, ମୁଁ ପ୍ଲାଟଫର୍ମ ଯିବି।
ପତଟା ଉଠା।
ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ଖବର ଫଟାଫଟ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କ ଆଗରେ ଆମେ ଦେଖାଇବୁ। ଯେଉଁ ଭିଡ଼ିଓଟିକୁ ଦେଖିଲା ପରେ ବା ଯେଉଁ ବିଷୟଟିକୁ ଆପଣ ଆମ ମାଧ୍ୟମରେ ଶୁଣିଲା ପରେ ନିଶ୍ଚିତ ଭାବରେ ଆପଣଙ୍କ ଆତ୍ମାକୁ କୁଠାରଘାତ ହେବ। ଆହୁରି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ କହିବେ, ଏଭଳି ବ୍ୟକ୍ତିକି କଠୋର କଠୋର ଦଣ୍ଡ ଦରକାର। ଦର୍ଶକ ବନ୍ଧୁ, ଆମେ ଆଜି କହିବାକୁ ଯାଉଛୁ ଦେଶ, ଜାତି ବା ମା ମାଟି ପାଇଁ ଯେଉଁମାନେ ଦିନରାତି କର୍ମକ୍ଷେତ୍ରରେ ମା ମାଟିକୁ ସେବା ଦେଇଥାନ୍ତି, ଆମମାନଙ୍କୁ ସେବା ଦେଇଥାନ୍ତି, କିନ୍ତୁ ସେଇଭଳି କ୍ଷେତ୍ରରେ ଆମର ପରିଚୟ ଦିଏ ଜାତୀୟ ପତାକା, ତାକୁ ଅସମ୍ମାନିତ କରାହେଉଛି। ବର୍ତ୍ତମାନ ସରକାର ଦେଖିବାକୁ ମିଳୁଛି, ଦେଶ, ଜାତି ବା ମା ମାଟି ପାଇଁ କାମ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ମାଡ଼ ମରାଯାଉଛି। ସେ କ୍ଷେତ୍ରରେ ମଧ୍ୟ ସରକାର ସିଧାସଳଖ କହୁଛନ୍ତି ଆଇନ ତା ବାଟରେ ଯାଉଛି ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଏହାରି ଭିତରେ ଆମେ ଦେଖିଲୁ, ଯେତେବେଳେ ସାରା ଦେଶ ଜାନୁଆରୀ ମାସ 26 ତାରିଖ ଦିନ 76ତମ ସ୍ୱାଧୀନତା ଦିବସ ବା ଗଣତନ୍ତ୍ର ଦିବସ ପାଳନ କରୁଥିଲା, ବେଶ ହସ ଉଲ୍ଲାସ ମଧ୍ୟରେ ଯେତେବେଳେ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟ ହେଉ, ବେସରକାରୀ କାର୍ଯ୍ୟାଳୟ ହେଉ, ଶିକ୍ଷାନୁଷ୍ଠାନ ହେଉ, ପ୍ରତ୍ୟେକ ଅଫିସରେ ମଧ୍ୟ ଦେଖିବାକୁ ମିଳୁଥିଲା ଜାତୀୟ ପତାକାର ଉତ୍ତୋଳନ। ସେଦିନ ଆମେ ବେଶ ଗର୍ବ ଅନୁଭବ କରୁ ଆମର ଜାତୀୟର ପତାକାକୁ ନେଇକରି, ଜାତୀୟ ପତାକା। ତେଣୁ ଦର୍ଶକ ବନ୍ଧୁ, ସେଦିନ ଗୋଟେ ଏକ ଅତି ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। ଏମିତିକି ଯେଉଁ ଅଭାବନୀୟ ଘଟଣା ଥିଲା, ତାହା ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଏ ମୋବାଇଲ ସେ ମୋବାଇଲ କି ଘୁରି ବୁଲିବାକୁ ଲାଗିଲା। ଅନେକ କ୍ଷେତ୍ରରେ ଏଇଭଳି ଭାବରେ ଯେଉଁ ଏଇ ଅଭାବନୀୟ ବା ଅମାନୁଷିକ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲ ହୁଅନ୍ତୁ, ସାଧାରଣ ଜନତା ମଧ୍ୟ ନିନ୍ଦା କଲେ। ଆମେ ଆଜି ଆପଣମାନଙ୍କୁ ଏ ଯେଉଁ ଦୃଶ୍ୟଟି ଦେଖାଇବୁ, ଏ ଦୃଶ୍ୟଟି ହେଉଛି କଟକ ଜିଲ୍ଲାର ଅସୁରେଶ୍ୱରଠାରେ ଯେଉଁ ଅଛି ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନ୍, ତା ପରିସରରେ ଯେତେବେଳେ ପତାକା ଉତ୍ତୋଳନ ହେବା ପାଇଁ ବର୍ତ୍ତମାନର ସମ୍ପାଦକ ଯିଏକି ଅଛନ୍ତି ଅନନ୍ତ କୁମାର ସିଂ, ସେ ପତାକା ଉତ୍ତୋଳନ କରିବାକୁ ଯେତେବେଳେ ପ୍ରସ୍ତୁତ ହେଉଥିଲେ ବା ସମ୍ପୂର୍ଣ୍ଣ ଭାବରେ ପ୍ରିପେୟାର ହେଉଥିଲେ ପତାକା ଉତ୍ତୋଳନ କରିବା ପାଇଁ, ଠିକ୍ ସେହି ସମୟରେ ସେହି ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନର ପୂର୍ବତନ ସମ୍ପାଦକ ବିଜୟ କୁମାର ବଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁଇ ଜଣଙ୍କ ମଧ୍ୟରେ କେଉଁ କାରଣ ନେଇକରି ହଠାତ୍ ବଚସା ହୋଇଥିଲା, ଯେଉଁ ବଚସା କି ଉଗ୍ର ରୂପ ନେବା ସହିତ ଦେଖିବାକୁ ମିଳିଲା, ଉଭୟ ଉଭୟଙ୍କ ମଧ୍ୟରେ ଯେଉଁ ବଚସା ହୋଇଥିଲା, ସେ ବଚସା ଭିତରେ ନିଜ ନିଜର ଯୁକ୍ତିକି ଭୁଲି ଯାଇକରି ଜାତୀୟ ପତାକାକୁ ଯେଉଁ ବାଉଁଶ ପୋତା ହେଲା, ବାଉଁଶକୁ ଉପାଡ଼ିକିରି ଫୋପାଡ଼ି ଦେବା ସହିତ ଜାତୀୟ ପତାକାକୁ ମଧ୍ୟ ଫୋପାଡ଼ି ଦେଇଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ତେଣୁ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଆହୁରି ଗୋଟେ ସଙ୍ଗୀନ ବା ଯାହା ସେଠୁ ସ୍ଥାନୀୟ ଲୋକଙ୍କ ଠାରୁ ଯାହା ଖବର ମିଳୁଛି, ଏକ ରାଜନୈତିକ ପୃଷ୍ଠପୋଷକତାକୁ ନେଇକରି ଏ ସମସ୍ୟା ହେଇଛି। ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛୁ, ନିଜ ନିଜ ଭିତରେ ଥାଉ କିମ୍ବା ରାଜନୈତିକ ଘଟଣା ନେଇକି ଯେଉଁ ସମସ୍ୟା ସୃଷ୍ଟି ଥାଉ, ଆମର ଜାତିର ପ୍ରତୀକ ଯିଏ ବା ଜାତୀୟ ପତାକାକୁ ତାକୁ ଅସମ୍ମାନିତ କରା ନଯାଉ। ତେଣୁ ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓଟି ଆପଣମାନଙ୍କ ଆଗରେ ରଖିବୁ। ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। କିନ୍ତୁ ଯାହା ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳୁଛି, ଏକ ରାଜନୈତିକ ଘଟଣା, ଯିଏକି ବର୍ତ୍ତମାନ ଶାସକ ଦଳ ବିଜେପିର ଦୁଇ ନେତାଙ୍କ ମଧ୍ୟରେ ପତାକା ଉତ୍ତୋଳନ ନେଇକରି ଗଣ୍ଡଗୋଳ ଏବଂ ଅପରପକ୍ଷରେ ଏଇ ଗଣ୍ଡଗୋଳକୁ ନେଇକରି ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନର ବର୍ତ୍ତମାନ ସମ୍ପାଦକ ଯିଏକି ଅଛନ୍ତି ଅନନ୍ତ କୁମାର ସିଂ, ଯେଉଁ ଜାତୀୟ ପତାକାକୁ ଯେଉଁଭଳି ଭାବରେ ଅସମ୍ମାନିତ କରିଛନ୍ତି ବିଜୟ କୁମାର ବଳ, ତାଙ୍କ ଉପରେ କଠୋରରୁ କଠୋର ଦଣ୍ଡ ବିଧାନ ପାଇଁ ନିଶ୍ଚିନ୍ତକୋଇଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ବାକି ରହିଲା, ଏଇ ଯେଉଁ ଲିଖିତ ଅଭିଯୋଗ ପରେ ନିଶ୍ଚିନ୍ତକୋଇଲି ଥାନା କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ବ୍ୟକ୍ତିଙ୍କ ଉପରେ, ତା କେବଳ ଦେଖିବାକୁ ବାକି ରହିଲା। ନମସ୍କାର।
ଅନନ୍ତରାମ ସିଂ, ପୂର୍ବତନ ସମିତି ସଭ୍ୟ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ଏବଂ ବର୍ତ୍ତମାନର ଅସୁରେଶ୍ୱର ଆଥଲେଟିକ୍ ଆସୋସିଏସନର ସମ୍ପାଦକ। ସବୁ ବର୍ଷ ଭଳି ଅସୁର ଆଥଲେଟିକ୍ ଆସୋସିଏସନର ପତାକା ଉତ୍ତୋଳନ ଜାନୁଆରୀ 26 ଏବଂ ଅଗଷ୍ଟ 15ରେ କରାଯାଏ। ମୁଁ ଆସିକି ସମ୍ପାଦକ ଭାବରେ ପତାକା ଉତ୍ତୋଳନ କରିଥିଲି। ଲଗେଇକି କରିବା ସମୟରେ ଜନୈକ ବ୍ୟକ୍ତି ବିଜୟ କୁମାର ବଳ ଆସିକି ମୋତେ ଧସ୍ତାଧସ୍ତି କରି ଜବରଦସ୍ତ ଫୋପାଡ଼ି, ମୋତେ ପେଲି ପତାକାକୁ ଫୋପାଡ଼ି ଦେଲା ଏବଂ ମୁଁ ତାକୁ ବାଧ୍ୟ ହେଇକି ଗୋଟେ ଧକ୍କା ମାରିବାକୁ ବାଧ୍ୟ ହେଲି। ଆଜି ଜାତୀୟ ପତାକାକୁ ଅବମାନନା କରିଥିବାରୁ ଯାହା ଆକ୍ଟ ଥିବ ଗଭର୍ଣ୍ଣମେଣ୍ଟର, ସେ ଆକ୍ଟ ଲାଗିକି ସେ ଦେଶଦ୍ରୋହ ବୋଲି ମୁଁ ତାକୁ କହୁଛି। ଅଭିଯୋଗରେ ସେ ଅଭିଯୁକ୍ତ ହେବା ଦରକାର, ନିହାତି ଆବଶ୍ୟକ ଏବଂ ଜାତୀୟ ପତାକାକୁ ଅବମାନନା କରିଥିବାରୁ।
ସରୋଜ କୁମାର ସାହୁ, ଆଡ଼ଭୋକେଟ୍। ଏହା ବହୁତ ନିନ୍ଦନୀୟ ଘଟଣା ଏବଂ ଏ ଜାତୀୟ ପତାକାକୁ ଅସମ୍ମାନିତ କରିଥିବା ବ୍ୟକ୍ତି ଆଇନ ଅନୁସାରେ ଶୀଘ୍ର ଦଣ୍ଡିତ ହେବା ଦରକାର। କାରଣ National Flag Act, National Honour Flag Act section 2 କହୁଛି ଯେ ପବ୍ଲିକ୍ ପ୍ଲେସ୍ରେ ଯଦି ଜାତୀୟ ପତାକାକୁ ନିନ୍ଦିତ କରାଯାଏ, ତାହେଲେ ପନିସମେଣ୍ଟ 3 ବର୍ଷ ଏବଂ ତା ସହିତ ଫାଇନ୍ ଅଛି। ତେଣୁ ଏହା ଆଇନ ଅନୁସାରେ ଶୀଘ୍ର କାର୍ଯ୍ୟକାରୀ ହେବା ଦରକାର। ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରିବି, ଶୀଘ୍ର ସେ ବ୍ୟକ୍ତିଙ୍କୁ ଗିରଫ କରାଯାଉ। Section 2 of National Flag Prevention Honour Act. Police ସେଟା ଆଜ୍ଞା, ପୋଲିସ ପ୍ରଶାସନକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, କାରଣ ଜାତୀୟ ପତାକାକୁ ଯିଏ ଅସମ୍ମାନ କରିଛି ତାକୁ ଗିରଫ କରାଯାଉ।